ବନ୍ଧୁଗଣ, ଆମେମାନେ ବହୁତ ପୁରାଣ ଶାସ୍ତ୍ର ପଢ଼ିଛନ୍ତି, କିନ୍ତୁ ମୁଁ ଆଜି ଏମିତି ଗୋଟିଏ ଅଧ୍ୟାୟ କହିବି ଯାହାକୁ ପଢ଼ିଲେ ସେ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତି ପାଇଯିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏମିତି ସବୁ ରହସ୍ୟମୟ ଏବଂ ପୌରାଣିକ କାହାଣୀ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଥରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଦୁଷ୍ଟାମି କାରଣରୁ ରାଗିଯାଇ ଗୋଟିଏ ବାଡ଼ି ନେଇ ଶ୍ରୀକୃଷ୍ଣ ଆଡ଼କୁ ଦୌଡ଼ିଲେ। ଶ୍ରୀକୃଷ୍ଣ ଯେତେବେଳେ ମାତାଙ୍କୁ ରାଗିଥିବାର ଦେଖିଲେ, ସେ ନିଜକୁ ରକ୍ଷା କରିବା ପାଇଁ ଦୌଡ଼ି ଯାଇ ଏକ କୁମ୍ଭାର ପାଖରେ ପହଞ୍ଚିଲେ। କୁମ୍ଭାରଟି ମାଟି ହାଣ୍ଡି ତିଆରି କରିବାରେ ବ୍ୟସ୍ତ ଥିଲା। କୁମ୍ଭାର ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ବହୁତ ଖୁସି ହୋଇଗଲା। କୁମ୍ଭାର ଜାଣିଥିଲା କି ଶ୍ରୀକୃଷ୍ଣ ପ୍ରକୃତରେ ମନୁଷ୍ୟ ରୂପରେ ଭଗବାନ। ତାପରେ ଶ୍ରୀକୃଷ୍ଣ କୁମ୍ଭାରଙ୍କୁ କହିଲେ, କୁମ୍ଭାର, ଆଜି ମୋ ମା ମୋ ଉପରେ ବହୁତ ରାଗିଛନ୍ତି। ମା ମୋତେ ବାଡ଼ି ଧରି ଗୋଡ଼ ଖୋଜୁଛନ୍ତି। ଆପଣ ମୋତେ କେଉଁ ସ୍ଥାନରେ ମୋତେ ଲୁଚାଇ ଦିଅନ୍ତୁ। ତାପରେ କୁମ୍ଭାର ଶ୍ରୀକୃଷ୍ଣଙ୍କୁ ଏକ ବଡ଼ ମାଟି ହାଣ୍ଡି ତଳେ ଲୁଚାଇ ଦେଲେ। କିଛି ସମୟରେ ମାତା ଯଶୋଦା ବି ସେଠାରେ ଆସି ପହଞ୍ଚିଲେ। କୁମ୍ଭାରକୁ ପଚାରିଲେ, କୁମ୍ଭାର, ମୋ କୃଷ୍ଣ ଏପଟେ ଆସିବାର ତୁମେ ଦେଖିଛ କି? କୁମ୍ଭାର ମନା କରିଦେଲା। ଶ୍ରୀକୃଷ୍ଣ ଏକ ହାଣ୍ଡି ତଳେ ଲୁଚି ରହିଥିବାରୁ ଏହି ସବୁ କଥା ସେ ଶୁଣୁଥିଲେ। ମା ସେଠାରେ ଚାଲିଗଲେ। ଶ୍ରୀକୃଷ୍ଣ ସେହି ହାଣ୍ଡି ତଳୁ କୁମ୍ଭାରକୁ କହିଲେ, ହେ କୁମ୍ଭାର ଭାଇ, ମୋ ମା ଯଦି ଏଠାରୁ ଚାଲିଗଲେଣି ତେବେ ମୋତେ ଏଠାରୁ ବାହାର କର। କୁମ୍ଭାର କହିଲା, ଏମିତି ନୁହଁ, ଆପଣ ମୋତେ ପ୍ରଥମେ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତି ଦେବାର ପ୍ରତିଜ୍ଞା କରନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ହସି ହସି କହିଲେ, ଠିକ୍ ଅଛି, ତୁମକୁ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତି ଦେବା ପାଇଁ ପ୍ରତିଜ୍ଞା କରୁଛି। ଏବେ ତ ମୋତେ ବାହାରକୁ ବାହାର କର। କୁମ୍ଭାର କହିଲା, ମୁଁ ଏକା ନୁହେଁ, ତୁମେ ଯଦି ମୋର ପରିବାରର ସମସ୍ତ ସଦସ୍ୟ ଏଥିରୁ ମୁକ୍ତି ପ୍ରଦାନ କରିବ, ତାହେଲେ ମୁଁ ତୁମକୁ ଏହି ମାଟି ହାଣ୍ଡିରୁ ବାହାର କରିବି। କୃଷ୍ଣ କହିଲେ, ହଉ ଠିକ୍ ଅଛି, ତୁମର ସହ ତୁମର ପରିବାରକୁ ବି ଏଥିରୁ ମୁକ୍ତି କରିଦେବି। ଏବେ ମୋତେ ବାହାର କର। କୁମ୍ଭାର କହିଲା, ମୋର ଆଉ ଏକ ଅନୁରୋଧ ଅଛି, ଯଦି ତୁମେ ଏହା ବି ପୂରଣ କରିବା ପାଇଁ ପ୍ରତିଜ୍ଞା କର, ତାହେଲେ ମୁଁ ତୁମକୁ ବାହାର କରିବି। କୃଷ୍ଣ କହିଲେ, ଠିକ୍ ଅଛି, କୁହ। କୁମ୍ଭାର କହିଲା, ପ୍ରଭୁ, ଯେଉଁ ପାତ୍ରରେ ତୁମେ ଲୁଚିଛ ତାର ମାଟି ମୋ ବଳଦ ଉପରେ ବୋହିକି ଅଣାଯାଇଛି। ମୋର ଏ ବଳଦକୁ ମଧ୍ୟ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତି କର। କୁମ୍ଭାରର ଏମିତି ପ୍ରେମ ଦେଖି କୃଷ୍ଣ ସନ୍ତୁଷ୍ଟ ହୋଇ ବଳଦମାନଙ୍କୁ ମଧ୍ୟ 84 ଲକ୍ଷ ଜନ୍ମ ଚକ୍ରରୁ ମୁକ୍ତି କରିବା ପାଇଁ ପ୍ରତିଜ୍ଞା କରିଲେ ଏବଂ କହିଲେ, ତୁମର ଏବେ ସମସ୍ତ ଇଚ୍ଛା ପୂରଣ ହେଲା, ଏବେ ତ ମୋତେ ବାହାର କର। ତାପରେ କୁମ୍ଭାର କହିଲା, ନାହିଁ, ମୋର ଆଉ ଗୋଟିଏ ଶେଷ ଇଚ୍ଛା ଅଛି, ଏହାକୁ ବି ପୂର୍ଣ୍ଣ କରନ୍ତୁ। ତାହା ହେଉଛି, ଆମ ମଧ୍ୟରେ ଏହି କଥାକୁ ଯିଏ ବି ଶୁଣିବ, ଆପଣ ତାକୁ ବି 84 ଲକ୍ଷ ଜନ୍ମ ଚକ୍ରରୁ ମୁକ୍ତି କରିବେ। ଏହି ପ୍ରତିଜ୍ଞା କରନ୍ତୁ, ମୁଁ ଆପଣଙ୍କୁ ବାହାର କରିଦେବି। ଶ୍ରୀକୃଷ୍ଣ କୁମ୍ଭାରର ଏମିତି ପ୍ରେମ ଦେଖି ବହୁତ ଖୁସି ହେଲେ ଏବଂ ପ୍ରତିଜ୍ଞା ମଧ୍ୟ କଲେ। ତାପରେ କୁମ୍ଭାର ଶ୍ରୀକୃଷ୍ଣଙ୍କୁ ସେହି ମାଟି ହାଣ୍ଡିରୁ ବାହାର କରିଲେ। ତାଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ। ପ୍ରଭୁଙ୍କ ପାଦ ଧୋଇ ଚରଣାମୃତ ପିଇଲେ। ତାପରେ ସେହି ଚରଣାମୃତକୁ ନିଜ ଘରେ ଛିଞ୍ଚି ପ୍ରଭୁଙ୍କ ସ୍ନେହରେ ଆଲିଙ୍ଗନ କଲେ। ଶ୍ରୀକୃଷ୍ଣଙ୍କ ରୂପକୁ ଦେଖି କୁମ୍ଭାର ଆଖିରେ ଲୁହ ଆସିଗଲା। ଆପଣମାନେ ଭାବନ୍ତୁ, ଯେଉଁ କୃଷ୍ଣ ଗୋଟିଏ ଆଙ୍ଗୁଠିରେ 7 କୋଶ ଲମ୍ବା ଚଉଡ଼ା ଗୋବର୍ଦ୍ଧନ ପର୍ବତକୁ ଉଠାଇ ପାରିଲେ, ସେ କ'ଣ ଗୋଟିଏ ହାଣ୍ଡିକୁ ଉଠାଇ ପାରିନଥାନ୍ତେ? କିନ୍ତୁ ସେ ତ ଭକ୍ତ ବତ୍ସଳ, ନିଜକୁ ଭକ୍ତଙ୍କ ପ୍ରେମ ଆଉ ଭକ୍ତିରେ ବାନ୍ଧି ନିଅନ୍ତି। ଯେତେ ବି ଯଜ୍ଞ ରୀତିନୀତି ଅନୁଯାୟୀ କାର୍ଯ୍ୟ କରନ୍ତୁ, ଯେତେ ବି ଦାନ କରନ୍ତୁ ନା କାହିଁକି, ଯେତେ ବି ଭକ୍ତି କରନ୍ତୁ ନା କାହିଁକି, କିନ୍ତୁ ମନରେ ସମସ୍ତ ଜୀବଜନ୍ତୁଙ୍କ ଓ ମନୁଷ୍ୟଙ୍କ ପ୍ରତି ପ୍ରେମ ନ ହେବା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ କେବେ ବି ମିଳିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।